ଦେଶରେ ଲାଗୁ ହୋଇଛି ନୂଆ ଜିଏସ୍‌ଟି। ଏହାପରେ ଦେଶରେ ଅନେକ କିଛି ଜିନିଷ ଶସ୍ତା ହୋଇଛି। ଲୋକମାନଙ୍କର ଖୁସି କହିଲେ ନ ସରେ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଆକାଶ ଛୁଆଁ ଦର ଛାଡ଼। ଜିଏସ୍‌ଟିରେ ସଂସ୍କାର ଦରଦାମ କମାଇଛି। ଜିଏସ୍‌ଟି କମିବା ଦ୍ୱାରା ମଧ୍ୟମ ଆୟ ବର୍ଗର ଲୋକଙ୍କ ସଞ୍ଚୟକୁ ବଢ଼ାଇବ, ଯାହାକୁ ନେଇ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହୋଇଛି ନୂଆ ଜିଏସ୍‌ଟି। ନୂଆ ଜିଏସ୍‌ଟି ଲାଗୁ କରି ଦେଶବାସୀଙ୍କୁ ସଞ୍ଚୟର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ କ'ଣ ଶସ୍ତା ହୋଇଛି, ଆସନ୍ତୁ ଜାଣିବା। ଦେଶରେ ମଧ୍ୟରାତ୍ରରୁ ଲାଗୁ ହୋଇଛି ନୂଆ ଜିଏସ୍‌ଟି। 12 ପ୍ରତିଶତରୁ 28% ଟିକସ ସ୍ଲାବ ସମ୍ପୂର୍ଣ୍ଣ ଉଚ୍ଛେଦ। ଏଣିକି କେବଳ 8ରୁ 18% ଜିଏସ୍‌ଟି। ନୂଆ ଜିଏସ୍‌ଟି ଲାଗୁ ହେବା ପରେ ଅଧିକାଂଶ ସାମଗ୍ରୀରେ ବ୍ୟାପକ ହ୍ରାସ ହୋଇଛି, ଯାହା ମଧ୍ୟବିତ୍ତଙ୍କ ପାଇଁ ବହୁତ ଖୁସି ଖବର। ଟିଭି, ଏସି, କାର୍, ବାଇକ୍ ସମ୍ପୂର୍ଣ୍ଣ ଶସ୍ତା ହୋଇଛି। ଯେଉଁମାନେ ଏହିସବୁ ଜିନିଷ କିଣିପାରୁନଥିଲେ, ଏବେ ସେମାନଙ୍କର ମନପସନ୍ଦର ମୂଲ୍ୟରେ ଟିଭି, ଏସି, କାର୍ ଏବଂ ବାଇକ୍ କିଣିପାରିବେ। ସେହିଭଳି ଶିକ୍ଷା, କୃଷି, ଚିକିତ୍ସା, ପିଲାମାନଙ୍କର ପାଠପଢ଼ାର ସାମଗ୍ରୀ ବ୍ୟାପକ ହ୍ରାସ ହୋଇଛି। ଏବେ ଆଉ ପାଠ ପଢ଼ିବା କି କୃଷି କାର୍ଯ୍ୟ କରିବାରେ କୌଣସି ଅସୁବିଧା ହେବ ନାହିଁ। ସେହିଭଳି ଖାଦ୍ୟ ସାମଗ୍ରୀ, ସାବୁନ, ବ୍ରଶ, ପେଷ୍ଟ, ସ୍ୱାସ୍ଥ୍ୟ ଓ ଜୀବନ ବୀମା ଭଳି ଅନେକ ସାମଗ୍ରୀ, ସେବା ନୂଆ ଜିଏସ୍‌ଟି ଲାଗୁ ହେବା ପରେ ଶସ୍ତା ହୋଇଛି। ସବୁଠାରୁ ବଡ଼ କଥା ହେଉଛି, 33 ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ଶସ୍ତା ହୋଇଛି। ତେବେ ନୂଆ ଜିଏସ୍‌ଟି ଲାଗୁ ହେବା ଦ୍ୱାରା 2.5 ଲକ୍ଷ କୋଟି ସଞ୍ଚୟ ହେବ। ଦରଦାମ ହ୍ରାସ ହେବା ଦ୍ୱାରା ନୂଆ ସୁଯୋଗ ସୃଷ୍ଟି କରିବ। ତେବେ ନୂଆ ଜିଏସ୍‌ଟି ଲାଗୁ ହେବା ପରେ ମେଡ୍ ଇନ୍ ଇଣ୍ଡିଆ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ଆତ୍ମନିର୍ଭର ଭାରତ ଏବଂ ମେଡ୍ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୋଦି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।